ଉଦ୍ଧାର ହୋଇଛି ବିରଳ ଜୈନ 24 ତୀର୍ଥଙ୍କ ମୂର୍ତ୍ତି, ଯାହା ଏବେ ରାଜ୍ୟର ବଡ଼ ଖବର ପାଲଟିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ପୋଳମପୁର ପଞ୍ଚାୟତ ଅଧୀନ ମୁଢ଼ାପଦା ଗ୍ରାମ ନିକଟ ବୈତରଣୀ ନଦୀବନ୍ଧ ଶଯ୍ୟାରେ ଅତଡ଼ା ଖସି ଏକ ବିରଳ 24 ଜୈନ ତୀର୍ଥଙ୍କ ଖୋଦିତ ଆୟୋଗ ପଟ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହାକୁ ଦେଖିବା ପାଇଁ ଅଞ୍ଚଳରେ ଭିଡ଼ ଲାଗିଛି। ସୂଚନା ଅନୁସାରେ, ସ୍ଥାନୀୟ ଅଞ୍ଚଳର କିଛି ଲୋକ ନଦୀ ପଠାକୁ ଯାଇଥିବା ବେଳେ ହଠାତ୍ ଅଧପତିତ ଅନେକ ଠାକୁର ଥିବା ଏକ ମୂର୍ତ୍ତି ଦେଖି ସ୍ଥାନୀୟ ଇଣ୍ଟାକ୍ ସଦସ୍ୟ, ଯୁବ ଗବେଷକ ତଥା ମୂର୍ତ୍ତି ସଂରକ୍ଷଣ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ। ଶ୍ରୀ ରାଉତ ପହଞ୍ଚି ମୂର୍ତ୍ତିକୁ ଉଦ୍ଧାର କରିବା ସହ ବିରଳ ଜୈନ ମୂର୍ତ୍ତି ସମୂହ ଦେଖି ପ୍ରତ୍ନତତ୍ତ୍ୱ ବିଭାଗକୁ ସୂଚନା ଦେଇଥିଲେ। ତେବେ ଓଡ଼ିଶାର ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକ କହିଛନ୍ତି ଯେ ଏହି ଜୈନ 24 ତୀର୍ଥଙ୍କର ମୂର୍ତ୍ତି ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀର ଅଟେ। ଏହି ମୂର୍ତ୍ତିରେ ଜୈନ ଧର୍ମର ମାର୍ଗସ୍ରଷ୍ଟା ପ୍ରବର୍ତ୍ତକ 24 ଜଣ ଅହରତ ବା ତୀର୍ଥଙ୍କର ମୂର୍ତ୍ତି ଅୟୋଗପଟରେ ଚାରି ଧାଡ଼ିରେ ତଳକୁ ତଳ ପ୍ରତି ଧାଡ଼ିରେ 6 ଜଣ ଲେଖାଏଁ ଖୋଦିତ ରହିଛନ୍ତି। ପ୍ରାଚୀନ ଶିଳା ହୋଇଥିବାରୁ ପାର୍ଶ୍ୱରୁ କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ କେତେକ ତୀର୍ଥଙ୍କର ମୁହଁ ସ୍ପଷ୍ଟ ଦେଖାଯାଉନାହିଁ। ତେବେ ଖୋଦିତ ମୂର୍ତ୍ତିରେ ଥିବା 24 ଜଣ ତୀର୍ଥଙ୍କର ଯଥାକ୍ରମେ ଋଷଭନାଥ, ଅଜିତ, ସମ୍ଭବ, ଅଭିନନ୍ଦନ, ସୁମତି, ପଦ୍ମପ୍ରଭ, ସୁପାର୍ଶ୍ୱ, ଚନ୍ଦ୍ରପ୍ରଭ, ସୁବୁଦ୍ଧି, ଶୀତଳ ଆଦି ବିଭିନ୍ନ ତୀର୍ଥଙ୍କରଙ୍କ ମୂର୍ତ୍ତି ରହିଛି। ଏପଟେ ଭଦ୍ରକ ସାଂସ୍କୃତିକ ପରମ୍ପରାର ଚିହ୍ନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ସମୟରୁ ଏହି ମୂର୍ତ୍ତି ବୋଲି କୁହାଯାଉଛି। ଯେତେବେଳେ ପାର୍ଶ୍ୱନାଥ ଧର୍ମ ପ୍ରଚାର ପାଇଁ କୋପ କଟକ ବା ଆଧୁନିକ କୁପାରୀକୁ ଆସିଥିଲେ, ସେହି ସମୟରେ ଆଜିର ଷୋଳମପୁର ବୌଦ୍ଧ ବିହାର ବୌଦ୍ଧ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ପୀଠ ଥିବାବେଳେ ବୌଦ୍ଧ ବିହାରକୁ ଲଗାଇ ଏକ ଜୈନ ପୀଠ କରାଇ ଏହି ମୂର୍ତ୍ତିକୁ ପୂଜା ଅର୍ଚ୍ଚନା ନିମନ୍ତେ ନିର୍ମାଣ କରାଯାଇଥିବା କୁହାଯାଉଛି।
ବୈତରଣୀ ନଦୀରେ ପାଣି ଆସିବାରୁ ଅତଡ଼ା ଖସି ଏକ ମୂର୍ତ୍ତି ମିଳୁଥିଲା ଏବଂ ସ୍ଥାନୀୟ ଲୋକମାନେ ବିଶ୍ୱମ୍ବର ରାଉତକୁ ଫୋନ୍ କଲେ ଏବଂ ବିଶ୍ୱମ୍ବର ରାଉତ ସହିତ ଆମେ ମଧ୍ୟ, ମୁଁ ମଧ୍ୟ ଯାଇଥିଲି। ଯାଇକି ସେ ସ୍ଥାନୀୟ ଲୋକମାନଙ୍କ ସହାୟତା ଦେଖିଲୁ, ସେ ଗୋଟେ ବିରାଟ ବଡ଼ ଜୈନ ମୂର୍ତ୍ତି। ତାକୁ ଆଣିକି ବହୁତ କଷ୍ଟ କରି ଆଣିକି ଆମେ ରଖିଲୁ ଷୋଳମପୁର ସଂଗ୍ରହାଳୟରେ।
ତେବେ ମୂର୍ତ୍ତି ସଂରକ୍ଷକ ଶ୍ରୀ ରାଉତଙ୍କ ଉଦ୍ୟମ କ୍ରମେ ସ୍ଥାନୀୟ ବାସିନ୍ଦା ଓ ଶିଶୁ ମନ୍ଦିର ଗୁରୁଜୀ ଶରତ କୁମାର ବେଉରିଆଙ୍କ ସହଯୋଗ କ୍ରମେ ସ୍ଥାନୀୟ ଷୋଳଶପୁର ବୌଦ୍ଧ ବିହାର ମ୍ୟୁଜିୟମକୁ ଟ୍ରଷ୍ଟି କମଳାକାନ୍ତ ନାୟକଙ୍କ ସହଯୋଗରେ ପ୍ରଦାନ କରାଯାଇଥିଲା। ତେବେ ମୂର୍ତ୍ତିଟିକୁ ଦେଖିବାକୁ ଏବେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ଆମେ ଆସିଥିଲୁ ଯେଉଁ ଏଠି ମୁଡ଼ାପଦାରୁ ଗୋଟେ ମୂର୍ତ୍ତି ଉଦ୍ଧାର ହେଇଥିଲା, ଜୈନ ମୂର୍ତ୍ତି, ଆଉ ଆମ ମ୍ୟୁଜିୟମରେ ଆସିକି ରହିଥିଲା। ଆମେ ଆସିଥିଲୁ ସେଇଟାକୁ ଦେଖିବାକୁ। ତା ଦେହରେ 24ଟି ମୂର୍ତ୍ତି ଅଛି, ତା ଦେହରେ ସମସ୍ତ ଚିତ୍ର ଅଛି। ଆଉ ଯେଉଁ ଏଠି ବହୁତ ସାରା ମୂର୍ତ୍ତି ଅଛି, ଆମେ ସବୁ ଦେଖିବାକୁ ଆସିଥିଲୁ ଆଉ ମ୍ୟୁଜିୟମ।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।